ବାପା ତାଙ୍କ ଦଶ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଫ୍ରେଣ୍ଡ ମାନେ, ସକାଳ ତ ହେଇସାରିଲାଣି, ଏବେ ସମୟ ହେଇଛି ସକାଳ 8ଟା। ଆଉ ଆଜି ହେବ ଝିଅର ହଳଦୀ ଲଗା ଆଉ ବାଡ଼ୁଅ ପାଣି, ସେ ଗାଧୋଇବ। ତ ଆମମାନେ ତ କିଏ ଗାଧେଇନୁ ସକାଳୁ ସକାଳୁ, ରାତିରେ ଶୋଇ ଉଠିଲା ଟିକେ ଲେଟ୍ ହେଇଥିଲା। ଆଉ ସମସ୍ତେ ଘରର ବଡ଼ ଲୋକମାନେ, ସ୍ତ୍ରୀ ଲୋକମାନେ ଗାଧେଇ ସାରିଲେଣି। ଆଉ ଏଠି ତାକୁ ଲଗାଯିବ ହଳଦୀ। ତ 7 ଜଣଙ୍କ ଦ୍ୱାରା ଏଇ ମଙ୍ଗନ ହଳଦୀ ଲାଗିବ ତାର। ଆଉ ସାହି ପଡ଼ିଶାରେ ତ ସମସ୍ତଙ୍କର ସକାଳୁ ସକାଳୁ କାମ, ତ କେହି ଜଣେ ଦୁଇ ଜଣ ଆସିଛନ୍ତି, ଆଉ ସବୁ ଆସିନାହାନ୍ତି। ତ 7 ଜଣ ତ ହେଇଗଲେ ତାଙ୍କେ ଏସବୁ କାମ କରିଦେବେ। ଆଉ ଭିଡ଼ିଓଟା ପୁରା ଦେଖିବେ, ମଝିରେ ସ୍କିପ୍ ବିଲକୁଲ ବି କରିବେନି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୁଁ ପୋଷ୍ଟ କରିବାର, ଅପଲୋଡ଼ କରିବାର ଭିଡ଼ିଓ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ, ଜଲ୍ଦି ଦେଖିପାରିବେ ଆପଣମାନେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଗାଉଥିଲା ଗୀତ। ବାପା ତାଙ୍କ ଦଶରଥ ଖନ୍ଦା ସାଳେ ଠିଆ, ଭାଇ ତାଙ୍କ ବଳରାମ ବେରନ୍ତି ଗୁଆ। ଭାଉଜ ତାଙ୍କ ମେସୁନା ଗାଉଥିଲା ଭାତ, ଭଉଣୀ ତାଙ୍କ ସୁଭଦ୍ରା ଛେଚୁଥିଲା ଦୀପ। ଏତିକି ଜାଗା ମତେ ଆଉ ଦୋଷ।
ଆଉ ତାର ଏଠି ହଳଦୀ ଲଗା ସରିଲା, ତ ଏବେ ସିଏ ଏବେ ଯିବ ଇଷ୍ଟ ଦେବୀକି ମୁଣ୍ଡିଆ ମାରିବ। ଆଉ ମୁଁ ମୋ ଝିଅଟିକି ଫୋନ୍ ଦେଇକିରି ପଳେଇଥିଲି ଗାଧେଇବାକୁ। ତ ମୁଁ ଶୀଘ୍ର ଶୀଘ୍ର ଗାଧେଇକିରି ଆସିଲି ହେରି। ଆଉ କାହିଁକି ନା ମୋତେ ଯିବାର ଅଛି, ତାର ଯେଉଁ ଗନ୍ଧସଣ ପାଣି ଅଣାଯିବ ନା, ଯେଉଁ ରାସ୍ତା ମଝିରେ ମଝିରେ ପୂଜା କରି ପାଣି ଅଣାଯିବ ବନ୍ଧରୁ, ସେସବୁ ସୁଟ୍ କରିବାର ଥିଲା। ତ ସେଥିପାଇଁ ନହେଲେ ତ ମୁଁ ବିଲକୁଲ ଯାଇନଥାନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ଆଈ କାନ୍ଦୁଛି କ'ଣ ପାଇଁକି? ତା ନାତୁଣୀ, ଗେଲା ନାତୁଣୀ ସିଏ, ତା ନାତୁଣୀ କେତେ ଦିନ ହେଲା ଥିଲା, ତ ଏବେ ତାକୁ ଏକା କରି ସିଏ ଯାଉଛି ହେରି। ଆଉ ସବୁ ତ ମାଇଁ ମାମୁଁ ସମସ୍ତେ ନିଜ ନିଜ କାମରେ ଯିବ ହେରି, ଆଉ ଆଈ ହିଁ ଏକଲା ବସିଥିବ। ତା ନାତୁଣୀ ଥିଲା ତ ମିଶିକିରି କଥାବାର୍ତ୍ତା ହେଇକିରି ବସିଥିଲେ ଆଙ୍କମାନେ। ତ ଏଠି ମାଇଁ ବାହାରି ସାରିଲେଣି କୁଲା ଧରିକି, ଆଉ ଯେତିକି ଯୋଉଟା ନିୟମ ତାଙ୍କର ସବୁ ଧରିକିରି। ତ ଆମେ ପଛରେ ପଛରେ ଯିବୁ ତାଙ୍କର।
ହଳଦୀଟା ଆଣେ, ଇଆଡ଼େ ରଖିଦେଇଛି।
ଇଏ ମୁହଁ ଧୋଇନି କି କିଛି ନାହିଁ, ମୁହଁ ଟିକେ ହେଲେ ଧୋ, ପାଣି ଆଉଛି କାର ଇଏ।
ଏ ଝିଅ ଭୁଲି ପିତ୍ତଳ ପ୍ୟାକେଟ ଆଣିଲ, ଆଠା କରିବା ଲିପି ଦିଅ।
ଲକ୍ଷ୍ମୀ ବସ ଇଆଡ଼େ କୁଆଡ଼େ ଆଇଛି?
ଏ ଗାଡ଼ିରେ ଯାଉଥିଲି, ଲୋକ କହିଲା।
ବାବୁ ପାନି, ବାବୁ କେତେ ପାନି, ଯା ଯା ଯା, ମୁହଁ ଧୋ। ଖଣ୍ଡିଆଟା ଦଉନୁ, ଖଣ୍ଡିଆଟା ଇଆଡ଼େ। ଆରେ କାଉ ନେଇଯିଅ। ଆମ ସ୍କୁଲ ହେଲେ ଭାଙ୍ଗିଗଲା ନା, ଏଇଟା ଆମ ସ୍କୁଲ ଥିଲା, ଆମେ ଏଇଠି ପଢୁଥିଲୁ।
ସ୍କୁଲ ହେଇଥିଲା।
ବାଳିକା ପ୍ରାଥମିକ ବିଦ୍ୟାଳୟ ଭଙ୍ଗା ହେଇଗଲା, ହେଇଗଲା ମା।
ଆଉ କୋଉଠି ପଢୁଛ ପିଲାମାନେ?
ଏବେ ସବୁ ସେଇଠି ପଢୁଛନ୍ତି।
ହାଇ ସ୍କୁଲରେ ଏ ପୁରୁଣା ଜାଗା ଆମେ ପଢୁଥିଲୁ।
ଅଙ୍ଗନବାଡ଼ି ହେଇଗଲା।
ଅଙ୍ଗନବାଡ଼ି ହେଇଛି। ଏ ଖସଡ଼ା ପାଇଁ କେତେ ମାଡ଼ଗୋଳ ନୂଆର ହେଲା ଆଡ଼ୁ।
ତମେ ଏଇଠି ପଢୁଥିଲ?
ହଁ, ଏଇଠି ପଢୁଥିଲୁ ଆମମାନେ। 1ରୁ 5 ପଢିଲୁ, ତାପରେ ଆମ ଗାଁ ପଳେଇଲୁ।
ଥୁଆ ହଉନି।
ଏକାନି ଦୁର୍ବନ୍ଧ ଯିଏ ହଇଲା। ହଁ, ଏକାନି ଦୁର୍ବନ୍ଧ ଏକା।
ବାଉଁଶିଆ ବୁଲି ସବୁ ସିଆଡ଼େ ଦୁଦୁରା ବୁଲି।
କୋଉଠି କରିଛନ୍ତି? ତୁ ଥା ସେଇଠି ଏକା ଆସେ ନା। ହୁଁ। ମହାନ୍ତି ଲୋକ ତ, ହଁ, ସେବତୀ ଫୁଲ। ତମେ ସେବତୀ ଫୁଲ ତଳୁ ଆସିବ କେମିତି ଦେଖିବ?
ଆମ ଗାଁରେ ସେଇଠି ଉପରେ ସେ ଘଟ ପାଖରୁ ତ ଲାଇନ। ଲଗାଉଛୁ ଓଦାରେ।
ପାଞ୍ଚ ତା ମମି।
ଆଉ ଥରେ ଆଇଲେ।
କେତେ ଗଲା? ପାଞ୍ଚ
ପାଞ୍ଚ ହେଲା। ଆଣ ହଳଦୀ, ଆଣ ହଳଦୀ ଆଣ।
ସମସ୍ତେ ଟିକେ ଟିକେ।
ପାଣି ଆଣିବାକୁ ଯାଇଛି ଗାଧୋଇବା ପାଇଁ।
ହଁ, ଲଗେଇଲା ବେଳୁ ହେଇଯିବ।
ଭଲ ହେଲା ସେ ଧଥ ଗାଧା।
କିନ୍ତୁ ଭାଇଟା ଜାଣିଛ ନା?
ଆଉ ତା ହଳଦୀ ଲଗେଇ ଭଲ ହେଇ ଗାଧେଇବ।
ଆଉ ଲଗେଇନି, ତ ଛାଡ଼ିବ ଗାଧେଇବ ପିଠା।
ନାଇଁ, ଆଉ ହଳଦୀ ଏବେ ସବୁ ସାଇଜରେ ଲଗେଇ ଦିଅ।
ଆଉ ସାବୁନ ଲଗେଇ ଗାଧେଇବା।
ସାବୁନ ସବୁ ଲଗେଇ ମୁଣ୍ଡ ଧୋଇ ସବୁ କରି ତା ପଛେ ଗାଧେଇ ଲଗେଇବା, ଆଚ ଲଗେଇବା, ସିନ୍ଦୁର ଲଗେଇବା।
ସିନ୍ଦୁର ପିଠାଟା ଟିକେ ଆଗକୁ ଆଣ।
ଏ ସମସ୍ତେ ହାତ ଧରରେ।
କିଏ କହିବ ତାଇରେ?
ସାଇଜ ହେଇଯାଇଛି ସେ।
କଳ କାଇଁ ନାହିଁ?
ଅଛି ତାଇରେ ପୁଡାଟା କୁଆଡେ
ନାଇଁ, ଭଣ୍ଡାରୁଣି ଆଇଥିଲା, ପଳେଇଲା।
ତମେ ଘାରେଇ ଦେଲ ନା, ଖାଲି ଟୁକୁର ଦେଇଥାତ। ମୁଁ ଟିକେ ଲଗେଇ ଦିଅ ନିୟମ।
ଭାଉଜ ହବ ନଗେଇଦେଲେ।
ତରକାରୀ ଖାଇବ ମୋଦି ନେଇ ଅଛି।
ଭାଉଜ, ଏଇଟା ଅଛି ତାଟିଆ।
ଖାଇନି।
ଭୋଜି ଖାଇଲ?
ଆଉ ଭାଇ ଖାଇଲା?
ଭାଇ ଦେଖାନ ଶୋଇଛି।
ତ ଏଠି ଦେଖନ୍ତୁ, ସମସ୍ତେ ଖାଇକିରି ବସିଛନ୍ତି ଆଉ ମୋର ବି ଖିଆ ସରିଲାଣି। ଆଉ ସବୁ ତ ଏମାନେ ଖାଇ ବସିଥିଲେ। ଆଉ ଏଠି ଦେଖନ୍ତୁ, ନଣନ୍ଦ ପୁଟୁଳି ଦେଲା ସମୟରେ ଯେଉଁ ଏରୁଣ୍ଡି ପାଖରେ ଯେଉଁ ରୀତିନୀତି ହେଉଛି, ଏସବୁ ଅଛି। ଯାହାକି ଏଇଟା ହେଉଛି କ'ଣ ଯେ ଚାଉଳ ବଟା ହେଇଛି, ଆଉ ଏଇଟାରେ ହଳଦୀ ଅଛି, ଆଉ ଏଇଟାରେ ପୁରା ଗୁଡ଼ ଭରି ହେଇଛି ପିଞ୍ଛାଡ଼ାରେ। ଏସବୁ ଯିବ ନଣନ୍ଦ ନବ, ନଣନ୍ଦ ପୁଟୁଳି ଦେଲା ସମୟରେ ଏସବୁ ହେବ। ଆଉ ଏସବୁ ପିତ୍ତଳର ଯେତିକି ସାମାନ ସବୁ ନଣନ୍ଦ ନେଇଯିବ। ଆଉ ଏସବୁ ଏଇଠି ସବୁ ସାମାନ ଯାକ ସବୁ ଅଛି। ଆଉ ଏଇଠି ମୋ ଭାଇ ଦେଖନ୍ତୁ, ପ୍ରବଚନ ଦିଆ ଚାଲିଛି ତାର। ଆଉ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।